ପ୍ରାଥମିକ ସ୍କୁଲ ପରିସରରେ ହେବ ଶିଶୁ ବାଟିକା। ଆସନ୍ତା ଏପ୍ରିଲରୁ ଆପଣ ଜାଣନ୍ତି ଶିଶୁ ବାଟିକାରେ ନାମ ଲେଖା ରହିଛି। ବର୍ତ୍ତମାନ ସମୟରେ ଯୋଉ ଖବର ଆସୁଛି, ଏକ ଅଙ୍ଗନବାଡି ବନ୍ଦ ହେବ, ଶିକ୍ଷାନୀତିରେ ଢାଞ୍ଚା ବଦଳିବ କି? ଯଦି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି, ଅଙ୍ଗନବାଡିରେ ପଢିବ କି? ରାଜ୍ୟରେ ଯେତେବେଳେ ଜାତୀୟ ଶିକ୍ଷାନୀତି ଲାଗୁ ହେଉଛି, ଏଥିପାଇଁ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବା ସହିତ ଭିତ୍ତିଭୂମିର ମଧ୍ୟ ସୁଧାର ଆସିବ। କିନ୍ତୁ ବଡ଼ କଥା ହେଉଛି କି ଅଙ୍ଗନବାଡିକୁ ନେଇକି ଅନେକ ଲୋକଙ୍କ ଭିତରେ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଛି ଏବଂ ଯେଉଁ ଦ୍ୱନ୍ଦ୍ୱକୁ ଦୂର ମଧ୍ୟ କରିଦେଇଛନ୍ତି ମନ୍ତ୍ରୀ। ଆଗକୁ କ୍ରମଶଃ ସ୍କୁଲରେ ମିଶିବ ଅଙ୍ଗନବାଡି, ଶିକ୍ଷାବର୍ଷରୁ ଆରମ୍ଭ ହେବ ବାଲ ବାଟିକା 3, ପ୍ରଥମ ପର୍ଯ୍ୟାୟରେ ଲାଗୁ ହେବ ବାଲ ବାଟିକା 3, ଯାହା କହିଛନ୍ତି ମନ୍ତ୍ରୀ।
ଆସନ୍ତା ଶିକ୍ଷାବର୍ଷରୁ ଆମେ ବାଲବାଟିକା 3କୁ ଆମେ ନେଉଛୁ ଏବଂ ପରବର୍ତ୍ତୀ ସମୟରେ ବାଲବାଟିକା 2, 1କୁ ବି ଆମେ ବିଦ୍ୟାଳୟରେ ଆମେ ସାମିଲ କରିବୁ। ଏଥିପାଇଁ ଆମ ବିଭାଗ ଯୋଜନା କରୁଛି।
କଣ କହିଥିଲେ ମନ୍ତ୍ରୀ? ପ୍ରଥମ ପର୍ଯ୍ୟାୟରେ ବାଲ ବାଟିକା 3 ଲାଗୁ ହେଉଛି, ପ୍ରାଥମିକ ସ୍କୁଲ ପରିସରରେ ହେବ ଶିଶୁ ବାଟିକା। ଆସନ୍ତା ଏପ୍ରିଲରୁ ଆପଣ ଜାଣନ୍ତି ଶିଶୁ ବାଟିକାରେ ନାମ ଲେଖା ରହିଛି। ବର୍ତ୍ତମାନ ସମୟରେ ଯୋଉ ଖବର ଆସୁଛି, ଏକ ଅଙ୍ଗନବାଡି ବନ୍ଦ ହେବ, ଶିକ୍ଷାନୀତିରେ ଢାଞ୍ଚା ବଦଳିବ କି? ଯଦି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି, ଅଙ୍ଗନବାଡିରେ ପଢିବ କି? ରାଜ୍ୟରେ ଯେତେବେଳେ ଜାତୀୟ ଶିକ୍ଷାନୀତି ଲାଗୁ ହେଉଛି, ଏଥିପାଇଁ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବା ସହିତ ଭିତ୍ତିଭୂମିର ମଧ୍ୟ ସୁଧାର ଆସିବ। କିନ୍ତୁ ବଡ଼ କଥା ହେଉଛି କି ଅଙ୍ଗନବାଡିକୁ ନେଇକି ଅନେକ ଲୋକଙ୍କ ଭିତରେ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଛି ଏବଂ ଯେଉଁ ଦ୍ୱନ୍ଦ୍ୱକୁ ଦୂର ମଧ୍ୟ କରିଦେଇଛନ୍ତି ମନ୍ତ୍ରୀ। ଆଗକୁ କ୍ରମଶଃ ସ୍କୁଲରେ ମିଶିବ ଅଙ୍ଗନବାଡି, ଶିକ୍ଷାବର୍ଷରୁ ଆରମ୍ଭ ହେବ ବାଲ ବାଟିକା 3, ପ୍ରଥମ ପର୍ଯ୍ୟାୟରେ ଲାଗୁ ହେବ ବାଲ ବାଟିକା 3, ଯାହା କହିଛନ୍ତି ମନ୍ତ୍ରୀ।
ଆସନ୍ତା ଶିକ୍ଷାବର୍ଷରୁ ଆମେ ବାଲବାଟିକା 3କୁ ଆମେ ନେଉଛୁ ଏବଂ ପରବର୍ତ୍ତୀ ସମୟରେ ବାଲବାଟିକା 2, 1କୁ ବି ଆମେ ବିଦ୍ୟାଳୟରେ ଆମେ ସାମିଲ କରିବୁ। ଏଥିପାଇଁ ଆମ ବିଭାଗ ଯୋଜନା କରୁଛି।
କଣ କହିଥିଲେ ମନ୍ତ୍ରୀ? ଯଦି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି, ବାଲ ବାଟିକାକୁ ରାଜ୍ୟରେ ଶିଶୁ ବାଟିକା କୁହାଯାଉଛି। ପ୍ରଥମ ପର୍ଯ୍ୟାୟରେ ବାଲ ବାଟିକା 3 ଲାଗୁ ହେଉଛି, ପ୍ରାଥମିକ ସ୍କୁଲ ପରିସରରେ ହେବ ଶିଶୁ ବାଟିକା। ଆସନ୍ତା ଏପ୍ରିଲରୁ ଆପଣ ଜାଣନ୍ତି ଶିଶୁ ବାଟିକାରେ ନାମ ଲେଖା ରହିଛି। ବର୍ତ୍ତମାନ ସମୟରେ ଯୋଉ ଖବର ଆସୁଛି, ଏକ ଅଙ୍ଗନବାଡି ବନ୍ଦ ହେବ, ଶିକ୍ଷାନୀତିରେ ଢାଞ୍ଚା ବଦଳିବ କି? ଯଦି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି, ଅଙ୍ଗନବାଡିରେ ପଢିବ କିଏ? ତ ସବୁଠାରୁ ବଡ଼ କଥା ଆପଣ ଜାଣନ୍ତି, ଆଗାମୀ ଶିକ୍ଷାବର୍ଷ ଅର୍ଥାତ୍ 2026ରୁ ରାଜ୍ୟରେ ଯେତେବେଳେ ଜାତୀୟ ଶିକ୍ଷାନୀତି ଲାଗୁ ହେଉଛି, ଏଥିପାଇଁ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବା ସହିତ ଭିତ୍ତିଭୂମିର ମଧ୍ୟ ସୁଧାର ଆସିବ। କିନ୍ତୁ ବଡ଼ କଥା ହେଉଛି କି ଅଙ୍ଗନବାଡିକୁ ନେଇକି ଅନେକ ଲୋକଙ୍କ ଭିତରେ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଛି ଏବଂ ଯେଉଁ ଦ୍ୱନ୍ଦ୍ୱକୁ ଦୂର ମଧ୍ୟ କରିଦେଇଛନ୍ତି ମନ୍ତ୍ରୀ। ଆଗକୁ କ୍ରମଶଃ ସ୍କୁଲରେ ମିଶିବ ଅଙ୍ଗନବାଡି, ଶିକ୍ଷାବର୍ଷରୁ ଆରମ୍ଭ ହେବ ବାଲ ବାଟିକା 3, ପ୍ରଥମ ପର୍ଯ୍ୟାୟରେ ଲାଗୁ ହେବ ବାଲ ବାଟିକା 3, ଯାହା କହିଛନ୍ତି ମନ୍ତ୍ରୀ। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ବାଲ ବାଟିକା 3, ପ୍ରଥମ ପର୍ଯ୍ୟାୟରେ ଲାଗୁ ହେବ। ସ୍ପଷ୍ଟ ଭାବରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ବଡ଼ କଥା କି ଅଙ୍ଗନବାଡି ଯାହା ଆଗକୁ ଉପରେ ଫୋକସ କରାଯାଉ, ଆରମ୍ଭ ହେବ ବାଲ ବାଟିକା 3। କହିଛନ୍ତି କ୍ରମଶଃ ସ୍କୁଲରେ ମିଶିବ ଅଙ୍ଗନବାଡି, ଯାହା କହିଛନ୍ତି ରାଜ୍ୟରେ ଶିଶୁ ବାଟିକା ଆରମ୍ଭ ହେବ ବାଲ ବାଟିକା। ଅର୍ଥାତ୍ 2026ରୁ ରାଜ୍ୟରେ ଯେତେବେଳେ ଜାତୀୟ କଣ କହିଥିଲେ ମନ୍ତ୍ରୀ? ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆପଣ ଶୁଣୁଥିଲେ। ରାଜ୍ୟରେ ଆଗକୁ ବନ୍ଦ ହେବ ଅଙ୍ଗନବାଡି, ଆରମ୍ଭ ହେବ ବାଲ ବାଟିକା 1, 2, 3, ଅର୍ଥାତ୍ ଆସନ୍ତା ଶିକ୍ଷାବର୍ଷ 2025-26ରେ ବାଲ ବାଟିକା 3 ଆରମ୍ଭ ହେବ। ରାଜ୍ୟରେ ଏହାକୁ ଶିଶୁ ବାଟିକା କୁହାଯାଉଛି, ଅର୍ଥାତ୍ ଏପ୍ରିଲରୁ ଆରମ୍ଭ ହେବ। ରାଜ୍ୟରେ ଯେତେବେଳେ
ଏଥିପାଇଁ ଆମ
ପର୍ଯ୍ୟାୟରେ ଲାଗୁ ହେବ ବାଲ ବାଟିକା 3, ଯାହା କହିଛନ୍ତି ମନ୍ତ୍ରୀ। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ଏବଂ ଶିକ୍ଷକ ଉପରେ।
ନିଶ୍ଚୟ ଆସନ୍ତା ଶିକ୍ଷାବର୍ଷରୁ ଆମେ ବାଲବାଟିକା 3କୁ ଆମେ ନେଉଛୁ ଏବଂ ପରବର୍ତ୍ତୀ ସମୟରେ ବାଲବାଟିକା 2, 1କୁ ବି ଆମେ ବିଦ୍ୟାଳୟରେ ଆମେ ସାମିଲ କରିବୁ। ଏଥିପାଇଁ ଆମ ବିଭାଗ ଯୋଜନା କରୁଛି।
କଣ କହିଥିଲେ ମନ୍ତ୍ରୀ? ଗଣଶିକ୍ଷା